Hello guys, welcome to my channel. ତମମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତମମାନେ ସମସ୍ତେ ବହୁତ ଭଲରେ ଅଛ। ଆଉ ମୁଁ ବି ସେମିତି ଅଛି, ବେଶୀ ଭଲ ନୁହଁ, ବେଶୀ ଖରାପ ବି ନୁହଁ। ମନଟା ଟିକେ ଦୁଃଖ ଅଛି, କାହିଁକି ନା ମାମୁଁ ଘରକୁ ମାନେ ମାମୁଁ ଘରୁ ପଳେଇ ଆସିଛି। ତ ଆସିବ 2 ଦିନ ହେଇଯାଇଛି। ତ କାମ ବିଜିରେ ମାନେ ଘରର ଯେଉଁ ଅବସ୍ଥା ହେଇଥିଲା, ବାହାର ଘର ସବୁ ସଫା କଲା ବେଳକୁ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ। ଆଉ ଏଇ 4-5 ଦିନ ମୁଁ ଭିଡ଼ିଓ ଅପଲୋଡ଼ କରିନି, କାହିଁକି ତାର ରିଜିନ୍ ହେଉଛି ଲକ୍ଷ୍ମୀ ପୂଜା ପରେ ମୋ ମାମୁଁ ଘରେ ମୋ ପୁଅର ଗ୍ରିଲ୍ରେ ହାତ କଟି ଯାଇଥିଲା। ତ ବହୁତ ମାନେ ଖରାପ ଅବସ୍ଥା। ତ ମେଡ଼ିକାଲ ତାକୁ ନେଇଯାଇଥିଲେ ଆଉ ତାପରେ ହାତ ତାର ବ୍ୟାଣ୍ଡେଜ୍ ହେଇକି ରହିଥିଲା। ଆଉ ସେଥିପାଇଁ ମୁଁ ମାନେ ଭିଡ଼ିଓ କିଛି ଦେଇପାରୁନଥିଲି, ମାନେ ମନର ସ୍ଥିତି ସେମିତି ନଥିଲା ଭିଡ଼ିଓ କରିବା ପାଇଁ। ତ କାଲି ଆସିକି ମାନେ ଆସିଛେ ଆମେ, ହେଇଯିବ ଲକ୍ଷ୍ମୀ ପୂଜା ପରେ ପଳେଇ ଆସିଛେ, ତ ହେଇଯିବ 2-3 ଦିନ ଆମେ ପଳେଇ ଆସିଛେ। ତ କାଲି ମୋ ପୁଅର ନଖ ଜଷ୍ଟ ଯେଉଁ ଏଇ ମାନେ ଏଇ ନଖରୁ ଏତିକି ଚମଡ଼ା ପୁରା ପୁରା ମାନେ କାଟି ଯାଇଥିଲା। ତ ଏଇ ଚମଡ଼ାଟା ଜଏଣ୍ଟ ହେଇଯାଇଛି ଆଉ ନଖଟା ମାନେ ଫାଳେ କାଟି ଯାଇଥିଲା। ତ ସେଇ ଯେଉଁ ଫାଳେ କାଟି ଯାଇଥିବା ନଖଟା ଉଠିଯାଇଛି, କାଲି ସେଟା ଉଠିଗଲା। ତ ଏବେ ବି ମଲମ ଲଗା ହେଇଛି। ତ କାଲି ବ୍ୟାଣ୍ଡେଜ୍ ମୁଁ ଖୋଲି ଦେଇଛି ନଖଟା ଉଠିଗଲା ପରେ। ଏବେ ପୁଅ ମୋର ଟିକେ ଭଲ ଅଛି। ତ ଭାବିଲି ତୁମମାନଙ୍କୁ ଜଣେଇ ଦିଏ ଯେ ମୁଁ ଏତେ ଦିନ କି ପାଇଁ ଭିଡ଼ିଓ କରିନି। ତ ଏବେ ପୁଅ ମୋର ଖେଳୁଛି ଆଉ ବ୍ୟାଣ୍ଡେଜ୍ ବି ଖୋଲା ହେଇଛି, ତାକୁ ଫ୍ରି ଟିକେ ଛାଡ଼ି ଦେଇଛି। ଏତେ ଦିନ ତାକୁ ଫ୍ରି ଛାଡ଼ି ପାରିନଥିଲି, ସେ ଖେଳି ପାରୁନଥିଲା ହାତ ମାନେ ବଥା ଦୋଷରୁ ବା ବ୍ୟାଣ୍ଡେଜ୍ ଦୋଷରୁ। ତ ଏବେ ଟିକେ ଠିକ୍ ଅଛି। ଆଉ କୋଲକାତାରୁ ମୁଁ ମା ମାନେ ମୋ ମା ଆସିନି, ତ କାମର ପ୍ରେସର୍ ଟିକେ ଘରେ ଅଛି ବହୁତ। ସକାଳେ ସବୁ କାମ ସାରିକି ତ ମୋ ଭାଇକୁ ଡ୍ୟୁଟି ମାନେ ସେ ଖାଇକି ଡ୍ୟୁଟି ଯାଉଛି, ପୁଣି ବାପା ନେଇକି ଯାଉଛନ୍ତି, ଖାଇକି ଯାଉଛନ୍ତି, ପୁଣି ପୁଅକୁ ସମ୍ଭାଳୁଛେ, ଘରର ଏ ରୁ ଜେଡ଼୍ ସବୁ କାମ କଲାବେଳକୁ ଭିଡ଼ିଓ କରିବା ପାଇଁ ଟାଇମ୍ ହେଉନି। ତ ଟ୍ରାଏ କରୁଛି ଯେ ଆଜିଠୁ ପୁଣି ଥରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆଉ ପୁଅ ଏବେ ଟିକେ ଭଲ ଅଛି। ତ ପୁଅ ଭଲ ଯେତେବେଳେ ହାତ କାଟି ଦେଇଥିଲା, ମୁଁ କହିଥିଲି ଠାକୁରଙ୍କୁ ଯେ ମୋ ପୁଅର ହାତ ଠିକ୍ ହେଇଗଲେ ମୁଁ ପୂଜା ଦେଇ ଆସିବି। ତ କେବେ ଗୋଟେ ଟାଇମ୍ ହେଲେ, ତ ମୋ ଭାଇର ଛୁଟି ହେଲେ ମୁଁ ଯାଇକି ପୂଜା ଦେଇ ଆସିବି। ଆଉ ଏବେ ମୋ ପୁଅ ଖେଳୁଛି ଦେଖ। ତ ଏଇ ଯେ ଦେଖ ଖେଳୁଛି ମୋ ପୁଅ, ତା ହାତଟା ମୁଁ ଟିକେ ଦେଖାଉଛି, ସିଏ ଦେଖତେ ଦେବ କି ନାହିଁ ଜାଣିନି, ବା ଟ୍ରାଏ କରୁଛି। ତ ଏଇଟା ଦେଖ, ଏଇଟା ନଖଟା ଫାଳେ ଉଠି ଯାଇଥିଲା, ତ ସିଏ ଏତେ ଭଲସେ ଦେଖେଇ ଦେଉନି ହାତଟା। ଏ ବାକି ହୁ ହେଇଥିଲା ହୁ ହୁ। ଏଇଟା ଦେଖ, ଏଇ ଆଙ୍ଗୁଳିଟା ନଖଟା ଦେଖ ଫାଳେ ନାହିଁ। ତ ଜଷ୍ଟ ମୋ ପୁଅ ଏବେ ଟିକେ ଭଲ ଅଛି। ସମସ୍ତେ ଆଶୀର୍ବାଦ କର ମୋ ପୁଅ ଯେମିତି ସବୁବେଳେ ସୁସ୍ଥ ରୁହେ। ଆଉ ମାମୁଁ ଘର ସମସ୍ତଙ୍କୁ ବହୁତ ମିସ୍ କରୁଛି, ସେଠି ବହୁତ ମଜା ହେଉଥିଲା। ତ ପୁଅର ହାତ ମାନେ କଟିଯିବାରୁ ମୁଁ ପଳେଇ ଆସିଛି ସେଠି, ତା ପାଇଁ ତାକୁ ସେଠି ଥଣ୍ଡା ସବୁବେଳେ ଲାଗି ରହିଲା ଆଉ ସେଠି ମାନେ ଖରା ବେଶୀ ବାଜେନି, ତ ସେଥିପାଇଁ ପଳେଇ ଆସିଛୁ। ଆଉ ତମ ଭାଇର ଡ୍ୟୁଟି ବି ମାନେ ବହୁତ ଦିନ ଛୁଟି ହେଇଯାଇଥିଲା, ତ ସେଥିପାଇଁ ଆମେ ପଳେଇ ଆସିଛୁ। ମା ତାର ଆସିନି, ସେ ତାର କହୁଛି ମୁଁ କାଳୀ ପୂଜା ଦେଖିକି ଆସିବି, ତ ସିଏ ତାର ଆସୁ। ଆଉ ମୁଁ ବି ବହୁତ ମିସ୍ କରୁଛି, ବଟ୍ ଏଇଠି କାଳୀ ପୂଜା ପାଳନ କରିବି। ଆଉ କୋଲକାତା ଯାଇକି ମୋ ଭାଇ, ମୋ ବଡ଼ ମାମୁଁର ବଡ଼ ପୁଅ ଯିଏ ହଜି ଯାଇଥିଲା, ତାକୁ ବହୁତ ମିସ୍ କରୁଥିଲି। ସବୁ ବର୍ଷ ଯାଏ ଆଉ ସିଏ ଥାଏ, ବୁଲାବୁଲି କରେ, ମେଳା ଦେଖେ, ଠାକୁର ଦେଖେ, ତ ନ୍ୟୁ ଡ୍ରେସ୍ କିଣା ହୁଏ। ତ ତାକୁ ଏଥର ଟିକେ ବହୁତ ମିସ୍ କଲି, କାହିଁକିନା ସେ ନାହିଁ। ତା ବାପା ମା ବି ବହୁତ ମିସ୍ କରୁଥିଲେ ଯେ ଆର ବର୍ଷ ମୋ ପୁଅଟା ଥିଲା, ଏ ବର୍ଷ ନାହିଁ, ବଟ୍ ସେମାନେ କାହାକୁ କିଛି କହିପାରୁନାହାନ୍ତି ଆଉ ଖରାପ ଲାଗିଲା ସେଇଟା ହିଁ। ତ ଯାଇକି ବହୁତ ମଜା ହେଲା। ତ ଫାଇନାଲି ଆମେ ଘରକୁ ପଳେଇ ଆସିଛି। ଆଉ ଟ୍ରାଏ କରିବି ଏଥର ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆଉ ସର୍ଟ ଭିଡ଼ିଓ ବି, ମିନି ବ୍ଲଗ୍ ବି, ସବୁ ମାନେ ରେସିପି ବି ଯାହା ମୁଁ ଭିଡ଼ିଓ ଅପଲୋଡ଼ କରେ ସେସବୁ ପୁଣି ଅପଲୋଡ଼ କରିବି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖ, ତ ସେମାନେ କଣ୍ଟିନ୍ୟୁ କର ମୋ ଭିଡ଼ିଓ ଦେଖିବା ପାଇଁ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅ ଆଉ ବହୁତ ସାରା ଆଶୀର୍ବାଦ ଦିଅ, ବହୁତ ସାରା ଭଲ ପାଇବା ଦିଅ, ଯେମିତି ମୁଁ ଆଗକୁ ଯାଇପାରେ। ଆଉ ଲାଷ୍ଟରେ ମୋ ମାମୁଁ ଘରେ ମାନେ କିଛି ସ୍ମୃତି, କିଛି ପିକ୍ ତୁମମାନଙ୍କୁ ମୁଁ ଦେଖେଇବି, ସେୟାର କରିବି, ତ ତୁମେମାନେ ଜଣେଇବ କେମିତି ଲାଗିଲା। ତ ଭିଡ଼ିଓଟା ଶେଷ କରୁଛି, ଟାଟା।
বছর বছর আসতে হবে তোমায় দুর্গা মা, দশভুজায় সাজতে হবে তোমায় দুর্গা মা।
ঢাকে পড়বে কাঠি পুজো জমজমাটি, ঢাকে পড়বে কাঠি পুজো জমজমাটি, মাগো জগৎ জুড়ে।